ଅଭିଜ୍ଞତା କ'ଣ?
ଏ କି ଏଇ ଯେଉଁ ଆମେ ଆଜି ଯେଉଁ କଥା ହେଉଛି ସ୍ୱରାଜ୍ୟ ଏବଂ ଆମେ ଆଲୋଚନା କରୁଛେ ସ୍ୱରାଜ୍ୟ ସମ୍ପର୍କରେ ଏବଂ ଆଲୋଚନା କରୁଛେ ବାବୁରାଜ ସମ୍ପର୍କରେ। କି ହେବ ଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ, ଖଟି ଖଟି ମଲେଣି ମୂଲିଆ, ଚାଷୀ ଚାଷ ଚାଷୀ ଦାନା କନା ନିଅଣ୍ଟ, କି ହେବ ଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ। ଇଏ ହେଉଛି ଆଜିର ଅବସ୍ଥା। ପଞ୍ଚାୟତରାଜ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। 1909 ମସିହାରେ ଗ୍ରାମ ସ୍ୱରାଜ୍ୟ, ହିନ୍ଦ ସ୍ୱରାଜ୍ୟର ପରିକଳ୍ପନା କରିଥିଲେ ମହାତ୍ମା ଗାନ୍ଧୀ। 1907 ମସିହାରେ ଲଣ୍ଡନରୁ ଆଫ୍ରିକା ଫେରିବା ବାଟରେ ଗୁଜୁରାଟରେ ହିନ୍ଦ ସ୍ୱରାଜ୍ୟ ସମ୍ପର୍କରେ ସେ ଯାହା ଲେଖିଥିଲେ, ତାର ଆଧାର ଥିଲା ଅହିଂସା ଏବଂ ସ୍ୱାୟତ୍ତ ଶାସନ। ତାର ଉଦ୍ଦେଶ୍ୟ ଥିଲା ବିଦେଶୀ ଶାସନ କବଳରୁ ଭାରତବର୍ଷର ସ୍ୱାଧୀନତା। ତାକୁ ହିଁ ଆଧାର କରି ସେ ହିନ୍ଦ ସ୍ୱରାଜ୍ୟର ପରିକଳ୍ପନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଗ୍ରାମ ସ୍ୱରାଜ୍ୟର ପରିକଳ୍ପନା ଆସିଲା। ଗ୍ରାମ ସ୍ୱରାଜ୍ୟର ପରିକଳ୍ପନା ଥିଲା ଗୋଟିଏ ଗାଁ ସ୍ୱୟଂଶାସିତ ହେବ, କେବଳ ସ୍ୱୟଂଶାସିତ ହେବନି, ସ୍ୱାବଲମ୍ବନଶୀଳ ହେବ, କାହା ଉପରେ ସେମାନେ ନିର୍ଭର କରିବେନି, ଶାସନର ବିକେନ୍ଦ୍ରୀକରଣ ହେଇ ତଳସ୍ତର ପର୍ଯ୍ୟନ୍ତ ଯିବ। ନା ସେଠି କେଉଁ ଜମିଦାରର ପ୍ରଭାବ ରହିବ, ନା ସେଠି କେଉଁ ରାଜା ମହାରାଜାଙ୍କର ପ୍ରଭାବ ରହିବ, ବାହାର ଲୋକର ପ୍ରଭାବ ରହିବ। ଗାଁ ଲୋକେ ନିଜ ଗାଁ କଥା ନିଜେ ବୁଝିବେ। ଗାଁରେ ରହିବ ତାଙ୍କ ସରକାର, ଲୋକଙ୍କ ସରକାର, ଲୋକ କଲ୍ୟାଣ ହେବ ଅଭିଷ୍ଟ। ଆଜି ତାର 100 ବର୍ଷ ପୁରି ସାରି 2025 ମସିହାରେ ଆମେ ପହଞ୍ଚିଛେ। କିନ୍ତୁ ହେଇଛି କ'ଣ? ସେତେବେଳେ ମଧ୍ୟ ଏଇ ଯେଉଁମାନେ ଥିଲେ, ବାବୁମାନେ ଥିଲେ, ସେମାନଙ୍କର ପ୍ରଭାବ ଥିଲା। କାରା କବିତାରେ ସେଇଥିପାଇଁ ଗୋପବନ୍ଧୁ ଲେଖିଥିଲେ ନୌକର ସାହି ବୋଲି, ଯେ ଶାସନର ଧର୍ମଦ୍ୱାହି ଦେଇ ଏଠି ଚାଲିଛି ନୌକର ସାହି। ଏ ଶବ୍ଦ ସେତେବେଳେ ସେ ବ୍ୟବହାର କରିଥିଲେ। ଆମେ ତ ବାବୁରାଜ ଆପଣ କହୁଛନ୍ତି, ସେ ନୌକର ସାହି କଥା କହିଥିଲେ। ଏଇ ବାବୁତନ୍ତ୍ର ବା ନୌକର ସାହି ଏତେ ପ୍ରଭାବିତ କରିଛି ଏ ବ୍ୟବସ୍ଥାକୁ। ଆଜି ପଞ୍ଚାୟତ ଦେଖନ୍ତୁ ବା ବ୍ଲକ ଦେଖନ୍ତୁ, ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କ କଥା ବୁଝନ୍ତିନି, ସେମାନେ କାଗଜ କଲମରେ ଶାସନ ଚଳାନ୍ତି, ଯାହାକୁ ଇଂରାଜୀରେ ଅଫିସିଆଲ ଡମ୍ କୁହାଯାଏ, ଅଫସର ସାହି ବୋଲି କୁହାଯାଏ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଦୁର୍ନୀତି କରନ୍ତି। ଏଠି ଜଣେ ଜଣେ ସରକାରୀ ଅଧିକାରୀ, ତାଙ୍କ ନାଁରେ 3 କୋଟି 5 କୋଟି ଟଙ୍କାର ଅଗ୍ରିମ ଯାଇଛି। କୁହାଯାଉଛି କ'ଣ ସରକାରୀ ଭାବରେ କାମ କରାଯାଉଛି, ଡିପାର୍ଟମେଣ୍ଟାଲି କାମ କରାଯାଉଛି, କାର୍ଯ୍ୟାଦେଶ ତାଙ୍କ ନାଁରେ। ସିଏ ଗଲେ, ସେ ପଇସା ନେଇଗଲେ, ଅବସର ନେଲେ, ସେ ପଇସା ଦେବାର ନାହିଁ, ସୁଝିବାର ନାହିଁ, ଅଧା ଦରମା ପାଇଲେ ନିଲମ୍ବନରେ, ଏବଂ ତାଙ୍କ ମୃତ୍ୟୁ ପରେ ଏ ଦଫା ରଫା ହେଇଯିବ, ଏ ମାମଲା ଦଫା ରଫା ହେଇଯିବ। ଏ ବ୍ୟବସ୍ଥା ଗୋଟେ ଉତ୍କଟ ବ୍ୟବସ୍ଥା ହେଲାଣି, ତାର ମଧ୍ୟ ହିସାବ ରହୁନି। ଚାଲିଛି ପିସି ସରକାର, ପରସେଣ୍ଟ ସରକାର, ସରକାର ହେଉଛି ପିସି ସରକାର। ପୁରା ପଞ୍ଚାୟତିରାଜ ବ୍ୟବସ୍ଥାରେ ଏଠି ସ୍ଥିର ହେଇଯାଇଛି ତଳୁ ଉପର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା DRDA ପର୍ଯ୍ୟନ୍ତ କିଏ କେତେ ପଇସା ନେବେ। ଟଙ୍କା ବଣ୍ଟାଗଲା ବେଳେ, ଆବଣ୍ଟନ ବେଳେ ସେ ଟଙ୍କା କେଉଁଠି ଆଗୁଆ କାଢ଼ି ରଖି ଦିଆଯାଉଛି, କେଉଁଠି ଆଦାୟ ପରେ ଦିଆଯାଉଛି, ତାଙ୍କର ଠିକଣା ହିସାବ ସମୀକ୍ଷା ମଧ୍ୟ ଠିକଣା ଭାବରେ ନାହିଁ। ଏବଂ ଏଥିରେ ସବୁଠୁ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକେ। ୱାର୍ଡ଼ ପ୍ରାୟ 1,20,000 ୱାର୍ଡ଼ ହେଉଛି କେବଳ ଗାଁ ଗଣ୍ଡାରେ, ଆମର ଯେଉଁ 53,000ରୁ ଅଧିକ ଗାଁ ରହିଛି, ଏବଂ ପ୍ରାୟ 15,000 ୱାର୍ଡ଼ ଅଧିକ ହେବ। ଆପଣ ଯଦି ଦେଖିବେ ଯେଉଁ 113ଟି ନଗର ପଞ୍ଚାୟତ ଅଛି, ପୌରପାଳିକା, ପୌର ପରିଷଦ, ଏବଂ ଏଠି କିଭଳି ଭାବରେ ଲୋକ ସୁବିଧା ପାଇବେ, ଯେଉଁ ଉଦ୍ଦେଶ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ୍ୟ ପାଇଁ, ଯେଉଁ ଉଦ୍ଦେଶ୍ୟ ଥିଲା ଗୋପବନ୍ଧୁଙ୍କର, ଯେଉଁ ଉଦ୍ଦେଶ୍ୟ ଥିଲା ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କର, ସେତେବେଳେ 73ତମ ସମ୍ବିଧାନ ସଂଶୋଧନ ହେଇଥିଲା ଏବଂ 28ଟି ବିଷୟ ଦିଆଯାଇଛି ସେମାନଙ୍କୁ ହସ୍ତାନ୍ତର କରିବା ପାଇଁ ପଞ୍ଚାୟତମାନଙ୍କୁ। ସମସ୍ତେ କୁଣ୍ଠିତ, ସରକାର କୁଣ୍ଠିତ, ବଡ଼ ଅଫିସରମାନେ କୁଣ୍ଠିତ। ଏ କଥା ତଳକୁ ଯାଉ, ବିକେନ୍ଦ୍ରୀକୃତ ହଉ, ଗାଁରେ ସରକାର, ଗାଁର ଲୋକେ ତାଙ୍କ ସରକାର ଗଢ଼ନ୍ତୁ ଗାଁରେ, ଏ କଥା କେହି ଚାହୁଁନାହାନ୍ତି। ଆମେ ଯଦି ସମସ୍ତଙ୍କୁ ମିଶାଇବା, ବର୍ତ୍ତମାନ ଯେତିକି ବିଧାୟକ, ବିଧାନ ପରିଷଦର ସଭ୍ୟ ଅଛନ୍ତି ଭାରତବର୍ଷର ସବୁ ରାଜ୍ୟରେ ଏବଂ ଲୋକସଭା ଏବଂ ଉଭୟ ଆପଣ ଲୋକସଭା ଏବଂ ରାଜ୍ୟସଭାରେ ଯେତିକି ସଭ୍ୟ ଅଛନ୍ତି, ଏମାନଙ୍କୁ ସବୁ ମିଶାଇଲେ 5000 ହେବ। ଆଜି ଭାରତବର୍ଷର ଲୋକ ସଂଖ୍ୟା 146 କୋଟିରୁ ଅଧିକ। 146 କୋଟି ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି 5000 ଲୋକ। କିନ୍ତୁ ଯେମିତି ଓଡ଼ିଶାର ଲୋକ ସଂଖ୍ୟା 4 କୋଟି 60 ଲକ୍ଷ ପ୍ରାୟ ହେବ, 4 କୋଟି 50 କୁହାହେଉଛି, ବଢ଼ିଛି ଯାହା ଏ ଦଶନ୍ଧିରେ ହେବ। ଏ 4 କୋଟି 60 ଲକ୍ଷ ଲୋକଙ୍କର ଯେମିତି ପ୍ରତିନିଧି ହେଉଛନ୍ତି ଆମରି ଯେତିକି 147 ବିଧାୟକ ଏବଂ 21 ସାଂସଦ। କିନ୍ତୁ ବର୍ତ୍ତମାନ ଯଦି ପ୍ରତିନିଧି ହେବେ, ପ୍ରତିନିଧି ହେବେ କେତେ? ପ୍ରତିନିଧି ହେବେ 1,20,000 ୱାର୍ଡ଼ ମେମ୍ବର, ପ୍ରତିନିଧି ହେବେ 15,000 ୱାର୍ଡ଼ ସଭ୍ୟ ବିଭିନ୍ନ ନଗର ପଞ୍ଚାୟତର। ତେଣୁ ଯାହାକୁ କୁହାଯାଏ ଗଣତନ୍ତ୍ରର ବିକେନ୍ଦ୍ରୀକରଣ, ଡିପେନିଂ ଅଫ୍ ଡେମୋକ୍ରାସି, ତା ସମ୍ଭବ ହୋଇପାରିବ ପଞ୍ଚାୟତରାଜ ବ୍ୟବସ୍ଥା ଫଳପ୍ରଦ ହେଲେ।